ପୃଥିବୀ ଆଜି ନିଆରା ଲାଗେ ଏ ମଣିଷର ମଣିଷତ୍ୱରେ। ପୃଥିବୀ ଆଜି ନିଆରା ଲାଗେ ଏ ମଣିଷର ମଣିଷତ୍ୱରେ। ମଣିଷତ୍ୱ ପ୍ରତିପାଦିତ ହୁଏ ନାରୀର ଚରିତ୍ରରେ। କେତେ ରୂପରେ ସେ ଆସିଥାଏ ଜୀବନେ, ଅଜାଡ଼ି ସ୍ନେହ ମମତା ଦେଇଥାଏ ସମବେଦନାର ବାର୍ତ୍ତା। କେବେ ଜନନୀ, କେବେ ଭଗିନୀ, କେବେ ସେ କନ୍ୟା, ଆଉ କେବେ ପତ୍ନୀ, ପୁଣି କେବେ ପ୍ରେମର ସୁନ୍ଦର ନାୟିକା। ସଭିଙ୍କ ଭୂମିକା ଖୁବ୍ ଆଦରଣୀୟ ଏ ସଂସାରେ। ସଭିଙ୍କ ଭୂମିକା ଖୁବ୍ ଆଦରଣୀୟ ଏ ସଂସାରେ। ପୁଣି ସଭିଏଁ ଲୋଡ଼ିଥାନ୍ତି ତାଙ୍କୁ ନିଜ ଜୀବନେ। ସଦାବେଳେ ପୂଜୁଥାଏ ଦିଅଁ, ଜାଳୁଥାଏ ବତୀ, ଭୋଗ ଦେଇ ମଙ୍ଗଳ ମନାସି ଈଶ୍ୱରଙ୍କୁ କରିଥାଏ ଶାନ୍ତି। ଲୋଡ଼ିଥାଏ ଟିକେ ସ୍ନେହ ଓ ମମତା, ଲୋଡ଼ିଥାଏ ଟିକେ ସ୍ନେହ ଓ ମମତା, ଖୋଜିଥାଏ ଟିକେ ପ୍ରିୟଜନର ବାର୍ତ୍ତା। କେବେ ସେ ଅବଳା, କେବେ ସେ ଦୁର୍ବଳା, କେବେ ପୁଣି ଜଳନ୍ତା ଅଗ୍ନିର ଶିଖା। ନିଜର କୋହକୁ ଛାତିରେ ଚାପି ଅଣ୍ଟା ଭିଡ଼ିଥାଏ ଦୂରେଇବାକୁ ଅନ୍ୟର ତାତି। ଆଖିର ଲୁହକୁ ଓଠରେ ପିଇ ମିଛ ମାୟାରେ ହସୁଥାଏ ସେ ଏ ସଂସାରେ। ଦୁନିଆ ଆଗରେ ସେ ସମକକ୍ଷ ଏ ପୁରୁଷ ଜାତିର, ହେଲେ ସବୁବେଳେ ଶିକାର ସେ ଏ ପୁରୁଷର ଯୌନ ପିପାସୁର। କେବେ ସେ ନିର୍ଭୟା, କେବେ ସେ କୁନ୍ଦୁଲି, କେବେ ପୁଣି ୟୁପିର ମନୀଷା। ଆଜି ବି ସେ ଦରିଦ୍ରା ଓ ନିଷ୍ପେଷିତା, ପୁଣି ସମସ୍ତଙ୍କର ସମାଲୋଚିତା। ନେତ୍ରୀରୁ ଶାସ୍ତ୍ରୀ, ଗୁରୁରୁ ଛାତ୍ରୀ, ସବୁ ଚର୍ଚ୍ଚାରେ ଆଜି ସେ ପାତ୍ରୀ। କେବେ ମିଳେ ତାକୁ ସମ୍ମାନ, କେବେ ପୁଣି ଅପମାନ। ହେଲେ ସେ ଖୋଜି ପାଏନି ତା କର୍ତ୍ତବ୍ୟର ସୀମା ବ୍ୟବଧାନ। ଆଜିର ଆହ୍ୱାନେ ଜାଗରଣ କରାଇ ବିତାରିବା ଏଇ ବାର୍ତ୍ତା। ଆଜିର ଆହ୍ୱାନେ ଜାଗରଣ କରାଇ ବିତାରିବା ଏଇ ବାର୍ତ୍ତା। ନାରୀଙ୍କ ସମ୍ମାନ ସଭିଙ୍କ ମାନ, ଘଣ୍ଟ ଘୋଡ଼ାନ୍ତୁ ତାଙ୍କୁ ଜଗତର କର୍ତ୍ତା। ନାରୀଙ୍କ ସମ୍ମାନ ସଭିଙ୍କ ମାନ, ଘଣ୍ଟ ଘୋଡ଼ାନ୍ତୁ ତାଙ୍କୁ ଜଗତର କର୍ତ୍ତା।